କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶ୍ରମିକ ଅଶାନ୍ତି। ବର୍ଷ ସାରା ଧାରଣା ଓ ଆନ୍ଦୋଳନ ଦେଖିବାକୁ ମିଳେ। ଶ୍ରମିକମାନେ ସେମାନଙ୍କର ନ୍ୟାଯ୍ୟ ଦାବି, ଦରମା ବୃଦ୍ଧି, ସୁରକ୍ଷା, ଚିକିତ୍ସା ଓ ସ୍ଥାୟୀ ନିଯୁକ୍ତି ପାଇଁ ବାରମ୍ବାର ଆନ୍ଦୋଳନ କରିଥାନ୍ତି। କିନ୍ତୁ ଶ୍ରମିକମାନଙ୍କର ଏହି ଦାବିକୁ ପ୍ରଶାସନ ଓ କଳକାରଖାନାର ଅଧିକାରୀମାନେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇଥାନ୍ତି। ଆଜି ମୈଥାନ ଇସ୍ପାତର ଗେଟ୍ ସମ୍ମୁଖରେ କଳିଙ୍ଗନଗର ମଜଦୁର ୟୁନିୟନ ବ୍ୟାନରରେ ଶହ ଶହ ଶ୍ରମିକ କର୍ମଚାରୀ ଦରମା ବୃଦ୍ଧି ନିମିତ୍ତ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଅଭିଯୋଗ ମୁତାବକ, ମୈଥାନ ଇସ୍ପାତ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ପ୍ରଦାନ କରୁନାହିଁ ଓ ଦରମା ବୃଦ୍ଧି ମଧ୍ୟ କରୁନାହିଁ। ସେହିପରି ଆଜି ଇମାମି ସିମେଣ୍ଟର ଗେଟ୍ ସମ୍ମୁଖରେ ମଧ୍ୟ କଳିଙ୍ଗନଗର ମଜଦୁର ୟୁନିୟନ ବ୍ୟାନରରେ ଶ୍ରମିକ କର୍ମଚାରୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି, ଦରମା ବୃଦ୍ଧି ନିମିତ୍ତ ଆନ୍ଦୋଳନ କରିଛନ୍ତି। ଇମାମି ସିମେଣ୍ଟର ମୁଖ୍ୟ ଗେଟ୍କୁ ବନ୍ଦ କରି ଶ୍ରମିକ କର୍ମଚାରୀମାନେ ଆନ୍ଦୋଳନ ଓ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଓ ବିକ୍ଷୋଭ ପ୍ରତିବାଦ ଜାରି ରହିବ ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି।
ଆମର ଯେହେତୁ ଇନକ୍ରିମେଣ୍ଟ ହୁଏ ବର୍ଷକୁ ବର୍ଷ, ଏ ବର୍ଷ 3 ବର୍ଷ ଇନକ୍ରିମେଣ୍ଟ କମ୍ପାନୀ କରିଛି, 60 ଟଙ୍କା ମାତ୍ର କରିଛି। ସେଥିରେ ଆମର ସପ୍ଲାଏ ପ୍ରାୟ କେହି ଏଥିରେ ଆଗ୍ରହ ନାହାନ୍ତି। ଆମର ନିହାତି ବର୍ଷରେ 60 ଟଙ୍କା ଆମେ ଚାହୁଁଛୁ। ଆଉ ଏରିୟର ଆକାରରେ ଆମର ଜାନୁଆରୀରୁ 6 ମାସର ଆମେ ଏଇଟା ଦାବି କରୁଛୁ। ଆମର ପ୍ରତ୍ୟେକ ବର୍ଷ ଯେଉଁ ଆମର ଇନକ୍ରିମେଣ୍ଟ ହୁଏ, କମ୍ପାନୀ ଏରିୟର ଆକାରରେ ଦିଏ, କିନ୍ତୁ ଏ ବର୍ଷ ମନମୁଖୀ ତାର ମନ ଇଚ୍ଛା ଏ ବର୍ଷ କାଟି ଦେଇଛି। ଆମର ଯଦି ସମାଧାନ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ଆମେ ବସିବୁ।
30 ଟଙ୍କା ଲେଖା ବଢ଼େଇବ ବୋଲି କହିଥିଲା ଯେ ଆମେ ସେଥିପାଇଁ ଦାବି କରୁଛୁ। ସେମିତି ଆମର ବ୍ୟବସ୍ଥା ନାହିଁ। ଆମକୁ ତ କହିଥିଲା ସିଏ ହାଉସ୍ ପିକିଂ କାମ ଦେବ। ଏବେ ଆମେ ନୂଆ ରଡ଼ ଫଡ଼ ସବୁ ବୋହୁଛୁ, ଗଛ କାଟୁଛୁ। ଆମର ଆଉ କ'ଣ ସୁରକ୍ଷା ରହିଲା ଝିଅ ପିଲାଙ୍କର?
କମ୍ପାନୀ ଆମକୁ 3 ବର୍ଷରେ 60 ଟଙ୍କା ଇନକ୍ରିମେଣ୍ଟ କରିଛି। ତେଣୁ ଆମର କମ୍ପାନୀଠୁ ଦାବି ହେଲା, ଆମର ଯେଉଁ 60 ଟଙ୍କା କରିଛନ୍ତି ସେଇଟା ବର୍ଷିକିଆ କରାଯାଉ। ୱିଥ୍ ଆମକୁ କମ୍ପାନୀ କହିଥିଲା ପ୍ରଡ଼କ୍ସନ୍ ବର୍ଷେ ହେଲେ ଆମର ଇନକ୍ରିମେଣ୍ଟ, ଯେଉଁ ଇନକ୍ରିମେଣ୍ଟରେ ଆଲୋଚନା କରିଥିବ। ତେଣୁ ସେ ଇନକ୍ରିମେଣ୍ଟ ଆମର ବର୍ଷ ପରେ ଯେଉଁ 60 ଟଙ୍କାଟି କଲା, ଆମେ ସେଥିପାଇଁ ସେ 3 ବର୍ଷିଆ କଲା, ଆମେ ବର୍ଷ ପାଇଁ ଦାବି କରୁଛୁ। ୱିଥ୍ ଆମକୁ ଏରିୟର 6 ମାସରେ ଏରିୟର ଦେବା ପାଇଁ ଆମେ ଦାବି କରୁଛୁ। ଆମେ ସରକାରଙ୍କୁ ଏହା ଜଣାଇବାକୁ ଚାହୁଁଛୁ, ଆମେ ଯେଉଁ ଦୁଃଖ ପ୍ରକାଶ ଦୁଃଖରେ ଆମେ ଗତିବିଧି କରୁଛୁ, ଆମ ପରିବାରକୁ ଆମେ ପୋଷି ପାରୁନୁ, ଆମ ଛୁଆମାନଙ୍କୁ ପାଠ ପଢ଼ାଇ ପାରୁନୁ। ତେଣୁ ଆମର ଦାବି ଯଦି ପୂରଣ କରେ, ଆମର ପଇସା କିଛି ବଢ଼ାଏ, ତେଣୁ ଆମେ ଖୁସି ହେବୁ ଆଜ୍ଞା।
କଳିଙ୍ଗନଗର ମଜଦୁର ୟୁନିୟନର ପରିଚାଳକ ବର୍ତ୍ତମାନର ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାକି ମୈଥାନ ଇସ୍ପାତର ଗେଟ୍ ସମ୍ମୁଖରେ ଲାଗିଥିବା ବ୍ୟାନରରୁ ସ୍ପଷ୍ଟ ହେଉଛି। ବିରୋଧୀମାନେ ଅଭିଯୋଗ କରିଛନ୍ତି, ଯଦି କଳିଙ୍ଗନଗର ମଜଦୁର ୟୁନିୟନର ପ୍ରତିଷ୍ଠାତା ଜଣେ ମନ୍ତ୍ରୀ ନିଜ ଶ୍ରମିକ କର୍ମଚାରୀଙ୍କ ନ୍ୟାଯ୍ୟ ଦାବିକୁ ପୂରଣ ପାଇଁ ପ୍ଲାଣ୍ଟ ସମ୍ମୁଖରେ ବସି ଆନ୍ଦୋଳନ କରାଉଛନ୍ତି, ତେବେ ବିରୋଧୀ ୟୁନିୟନର ଶ୍ରମିକ କର୍ମଚାରୀମାନେ ସେମାନଙ୍କର ଦାବି କେମିତି ହାସଲ କରିପାରିବେ? ଦାନଗଦିରୁ ଅମିୟରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।